ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି। ଆଉ ଏ ଭିଡିଓକୁ ଦେଖି ସାରିବା ପରେ ଅନେକ ନେତାଙ୍କ ଛନକା ପଶିଲାଣି, ଅନେକ ବଡ଼ ବଡ଼ିଆ ବାଉଳି ଚାଉଳି ହେଲେଣି। ଖାଲି ଅର୍ଚ୍ଚନାକୁ ଗିରଫ କରି ଚୁପ୍ ବସିନି ପୋଲିସ। ଅର୍ଚ୍ଚନାର ଘର, ଫାର୍ମ ହାଉସ୍ ଆଉ କାର୍ ସୋରୁମରେ ମଧ୍ୟ ଚଢ଼ାଉ ଜାରି ରଖିଛି। ଆଉ ପୋଲିସ ମଧ୍ୟ ଅର୍ଚ୍ଚନାର ସମ୍ପତ୍ତି ଦେଖି ତାଜୁବ ହୋଇଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ ସେହି ସୁନ୍ଦରୀ, ସେହି ରାଣୀ ମହୁମାଛି ଅର୍ଚ୍ଚନା ନାଗ, କୋଟି କୋଟି ସମ୍ପତ୍ତିର ମାଲିକାଣୀ ଅର୍ଚ୍ଚନା ନାଗ, ଦେହ ବିକି କୋଟି କୋଟି ଟଙ୍କା ରୋଜଗାର କରିଥିବା ଅର୍ଚ୍ଚନା ନାଗ। ହଁ, ସେହି ଅର୍ଚ୍ଚନା ନାଗ ଯାହା ଘରେ କେତେ କ'ଣ ସୁଟିଂ ହୋଇଛି। ହଁ, ଏ ସେହି ଅର୍ଚ୍ଚନା ନାଗ ଯାହାର ପେନ୍ଡ୍ରାଇଭ୍ରେ ଅନେକ ବଡ଼ ବଡ଼ିଆଙ୍କ ଗୁମର ଲୁଚି ରହିଛି। ଆଉ ଭଲ କରି ଦେଖି ନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭିଡିଓଟି, ଯେଉଁ ଭିଡିଓରେ ନିଜେ ଅର୍ଚ୍ଚନା ନାଗ ଅଛନ୍ତି। ଆଉ କୁହାଯାଉଛି ଯେ ଏଇ ଭିଡିଓଟି ଟଙ୍କା ନେଣଦେଣ ସମୟର, ତାହା ପୁଣି ଏକ ବିଳାସପୂର୍ଣ୍ଣ ହୋଟେଲରେ। ଦର୍ଶକ ବନ୍ଧୁ, ଅର୍ଚ୍ଚନା ନାଗଙ୍କ ଫଣ୍ଡା ଟିକେ ଅଲଗା ପ୍ରକାରର। ପ୍ରଥମେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ, ଆଉ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କଲା ପରେ ଆରମ୍ଭ ହେଇଯାଉଥିଲା ଚାଟିଂ। ସମ୍ଭ୍ରାନ୍ତ ପରିବାରର ମହିଳା, ରାଜନେତା ଆଉ ସମାଜସେବୀ ମଧ୍ୟ। ବଡ଼ ବଡ଼ ବିଜନେସ୍ ଅଛି, ବଡ଼ ବଡ଼ ଗାଡ଼ି ଅଛି, ବଡ଼ ଘର ବି ଅଛି। ଆଉ ଆକୁ ସବୁ ଦେଖି ସାରିବା ପରେ କିଏ ବା ତାଙ୍କ ବନ୍ଧୁତ୍ୱକୁ ଗ୍ରହଣ ନ କରିବ? ଆଉ ବନ୍ଧୁତା ଗ୍ରହଣ ହେବା ପରେ ଘରକୁ ନିମନ୍ତ୍ରଣ, ସ୍ୱାମୀର ଦେହ ଖରାପ ଅଛି, ଆଉ ତାପରେ ଗଢ଼ି ଉଠେ ଶାରୀରିକ ସମ୍ପର୍କ। ଆଉ ଯେଉଁ ସବୁ ଭିଡିଓକୁ ସିକ୍ରେଟ କ୍ୟାମେରା କଏଦ କରିଦିଏ। ତାପରେ ମିଟିଂ ବସେ ଏହି ହୋଟେଲରେ, ଯେଉଁ ହୋଟେଲର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏ ହୋଟେଲରେ ପୁରା ଡିପ୍ରେସରେ ବସନ୍ତି ଅର୍ଚ୍ଚନା ନାଗ, ଯେମିତି ତାଙ୍କର ସବୁକିଛି ସରିଯାଇଛି, ସବୁକିଛି ଲୁଟି ନେଇଛି ଏ ଦାମିକିଆ ପୁରୁଷଟି। ଆଉ ଅର୍ଚ୍ଚନା ନାଗର ଯେଉଁ କ୍ଷତି ହୋଇଛି, ତାକୁ ଭରିବା ପାଇଁ ପୁଳା ପୁଳା ଟଙ୍କା ଦରକାର। ତେବେ ଯଦି ନେଣଦେଣ ଛିଣ୍ଡିଗଲା, ତେବେ ଅର୍ଚ୍ଚନା ନାଗ ଆଉ କିଛି ସମ୍ପତ୍ତିର ମାଲିକାଣୀ ହୋଇଗଲେ, ଅର୍ଥାତ୍ ତାଙ୍କ ସମ୍ପତ୍ତି ଆଉ କେତେ ଗୁଣ ବଢ଼ିଗଲା। ଏଇଭଳି ଭାବରେ ମିଛ ସାମ୍ରାଜ୍ୟ ଗଢ଼ିଛନ୍ତି ଅର୍ଚ୍ଚନା ନାଗ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।